ଦିନକୁ ଦିନ ସେ ସବୁ ସୀମା ଟପିଗଲାଣି। ଦେଖ, ସେ ଆଜି ବି କାହାକୁ କିଛି ନ କହି ଘରୁ କୁଆଡ଼େ ଚାଲି ଯାଇଛି।
କୋଉ କାମରେ ଯାଇଥିବ, ଆସୁ ପଚାରିବା।
କି କାମ ପଡ଼ିଥିବ? ମୋ ପୁଅଠୁ କ'ଣ ସେ କାମ ବେଶୀ ଜରୁରୀ? ତମେ ତ ଘରେ ନଥିଲ, ଜାଣିବ କେମିତି? ତମ ବଡ଼ ବୋହୂ ଅଛି, ତାକୁ ପଚାର। ମାନସୀ ବି ଅଛି, ସେ ତ ତା ଶତ୍ରୁ ନୁହେଁ, ତାକୁ ବି ପଚାର। ଆଜି କ'ଣ ପ୍ରଥମ? ଖାଲି ଦିନରେ ନୁହେଁ, ରାତିରେ ବି ସେ କାହାକୁ କିଛି ନ କହି ବାହାରକୁ କୁଆଡ଼େ ନା କୁଆଡ଼େ ଚାଲି ଯାଉଛି। ସେ ଗୁଞ୍ଜନ ଆଉ ଆଗ ଗୁଞ୍ଜନ ହେଇନାହିଁ।
ଶାଶୁମା ଅବଶ୍ୟ ଠିକ କଥା କହୁଛନ୍ତି ଅଙ୍କଲ।
ଦେଖ, ଉଦ୍ଭବକୁ ଡାକି ଡାକି ଉଠୁନି। ମତେ ଲାଗୁଛି ସେ ତାକୁ ନିଦ ଔଷଧ ଦେଇ ଦେଇଛି କି କ'ଣ, ବାହାରକୁ ଯିବ ବୋଲି।
ଆରେ, ଏତେ କଥା ଭାବି ଯାଉଛ କାହିଁକି? ଟିକେ ଧୈର୍ଯ୍ୟ ଧର।
ମୋର ଆଉ ସେ ଧୈର୍ଯ୍ୟ ନାହିଁ, ସବୁ ଧୈର୍ଯ୍ୟ ତୁଟିଗଲାଣି। ମତେ ଲାଗୁଛି ସେ ଉଦ୍ଭବକୁ ସ୍ଲୋ ପଏଜନ ଦଉଛି କି କ'ଣ। ନହେଲେ ମୋ ପୁଅ ଦିନକୁ ଦିନ ଏମିତି କଣ୍ଟା ହେଇଯାଉଛି କାହିଁକି?
ପ୍ଲିଜ ଟିକେ ଶାନ୍ତ ହୁଅ।
କେତେ ଦିନ ଶାନ୍ତ ହେବି? ମୋ ପୁଅର କିଛି ହେଇଯିବ ଯାଏ। ଦେଖ, ମୁଁ ତମକୁ ଯାହା କହୁଛି ତମେ ସେଇଆ କର। ସେ ଆସିଲେ ତମେ ତା ସହିତ କଣ ହେଇକିରି କଥାବାର୍ତ୍ତା କରିବନି। ତାକୁ ପଚାର ଆଜିକାଲି ସେ କାହିଁକି ଏମିତି ହଉଛି। ଆଉ ଯଦି ତମକୁ ଲାଗିଲା ସେ କୂଳ ଡେଇଁଗଲାଣି, ତାହେଲେ ତାକୁ ଘରୁ ବାହାର କରିଦିଅ।
ଠିକ ଅଛି, ଗୁଞ୍ଜନ ଆସୁ, ମୁଁ ତାକୁ ପଚାରିବି। ହେଲେ ସେ ଆସିବା ଯାକେ ଟିକେ ତମେ ଶାନ୍ତ ହେଇ ଉଦ୍ଭବର ଖିଆଲ ରଖ।
ତମେ ଟିକେ ସାବଧାନ ଥିବ, ଯେମିତି ମୁଦି ହାସଲ କରିବା ପୂର୍ବରୁ ତାର ଆହାର ପାଲଟି ନ ଯାଅ।
ଏମିତି ଗୋଟେ ଜାଗାକୁ ମୁଁ କେମିତି ଯିବି? ଉଦ୍ଭବ, ଇଏ କଣ କରୁଛ? ଏ କଣ କରୁଛ ତମେ? ଛାଡ଼, କଣ? ଉଦ୍ଭବ, ଉଦ୍ଭବ, କିଛି ହବନି। ଉଦ୍ଭବ, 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 କିଛି ହବନି। ଯାହା ପଛେ ସାମ୍ନା କରିବାକୁ ପଡୁ, କିନ୍ତୁ ମୋ ଉଦ୍ଭବ ପାଇଁ ମତେ ଏସବୁ କରିବାକୁ ପଡ଼ିବ।
ସକାଳୁ ଯାଇଛି ସେ ସଞ୍ଜ ହେଲାଣି, ନା କିଛି ଖବର ନା ଗୋଟେ ଫୋନ କରୁଛି। ଏମିତି କେତେ ଦିନ ଯାଇ ଚାଲିବ? ଓଫ୍, ମୁଁ ପୁରା ପାଗଳ ହେଇଗଲିଣି ଏ ବୋହୂ ପାଇଁ। ନନ୍ଦୁ, ତୁ ଯାଇ ତା ମା ଆଉ ମାମୁକୁ କହ, ସେମାନେ ଆସି ତାକୁ ଏଠୁ ନେଇଯାଆନ୍ତୁ। ମୁଁ ଆଉ ତାକୁ ସମ୍ଭାଳି ପାରିବିନି।
ମାଉସୀ, ସେ କଥା ନୁହଁ, ଗୁଞ୍ଜନଙ୍କର କିଛି ଗୋଟେ ଅସୁବିଧା ହେଇଥିବ, ସେ କିଛି ସମସ୍ୟାରେ ପଡ଼ିଥିବେ, ନହେଲେ ଗୁଞ୍ଜନ ସେମିତି କେବେ କରନ୍ତିନି।
କରେନି କ'ଣ? ସେମିତି ତ କରୁଛି, ମୁଁ ଦେଖି ଆସୁଛି। ମୁଁ ତାକୁ ବହୁତ ଛାଡ଼ିଦେଲିଣି, ଆଉ ନୁହେଁ। ତୁ ଯାଇ ତା ଘରେ କହିଦେ।
ମାଉସୀ, ମାଉସୀ, ମଉସା, ମାଉସୀ ରାଗିଛନ୍ତି, ଆପଣ ତାଙ୍କୁ ଟିକେ ବୁଝେ।
ଗୁଞ୍ଜନଠୁ ମୁଁ କେବେ ହେଲେ ଏଇଟା ଆଶା କରିନଥିଲି। ସେ ଆସୁ, ମୁଁ ତାକୁ ନିଶ୍ଚୟ ପଚାରିବି।
ଶ୍ୟାମ ଭାଇ।
ଶ୍ୟାମ, ତମେ ଏଠି ଛିଡ଼ା ହେଇଛ କ'ଣ? ମୋ କାମଟା କେତେବେଳେ ହବ? ଆସ। ଆସ।
ଭାଇ, ମୁଁ ତ ତମକୁ କିଛି ହେଲ୍ପ କରିପାରିବିନି, କାହିଁକି ନା ମୁଁ ଏ ଘରର ଗେଷ୍ଟ, ମୋ କଥା କିଏ ଶୁଣିବ? ମୁଁ ବି ଯାଉଛି। ହଁ।
ହେ ଘର ଲୋକ ସତରେ କେତେ ବଦଳି ଯାଇଛନ୍ତି। ସମସ୍ତେ ଯେମିତି ଗୁଞ୍ଜନଙ୍କ ଶତ୍ରୁ ପାଲଟି ଯାଇଛନ୍ତି। କିନ୍ତୁ ମୋ ମନ କହୁଛି, ଯେଉଁମାନେ ଗୁଞ୍ଜନକୁ ଖରାପ ଭାବୁଛନ୍ତି, ସେଇମାନଙ୍କ ଘରର ଭଲ ପାଇଁ ଗୁଞ୍ଜନ ନିଶ୍ଚୟ କିଛି ସମସ୍ୟାରେ ପଡ଼ିଛନ୍ତି ଆଉ ତାର ସମାଧାନ ପାଇଁ ଚେଷ୍ଟା କରୁଛନ୍ତି। ଯେଉଁଦିନ ତମେ ସମସ୍ତେ ସେ ସତଟା ଜାଣିବ, ସେଦିନ ନିଜର ବ୍ୟବହାର ପାଇଁ ନିଜେ ନିଜେ ଲଜ୍ଜିତ ହେବ।
ନା, ଏଠି ଆଉ ବସି ହବନି, ମୁଁ ଯାଏ।
ଗନ୍ଧ।
ଏଠିକି କିଏ ଜଣେ ନିଶ୍ଚିନ୍ତ ମଣିଷ ଆସିଥିଲା। ମଣିଷ, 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 ଖୋଜ ମଣିଷ, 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 ମଣିଷ।
ସେ ମଣିଷ କଥା ପରେ ବୁଝିବା, ଏବେ ସାଧନାର ସମୟ ହେଇଯାଉଛି, ଚାଲ ଏଠୁ।
ମଣିଷ, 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 ମଣିଷ।
ଇରେ ନନ୍ଦୁ, ଶୁଣ ଶୁଣ, ଇରେ ତେତେ ବା ଗୁଞ୍ଜନ ତାଙ୍କ ଘରକୁ ଡାକିଥିଲେ, ତୁ କି କଥା ଭାଷା ହେଲୁ?
କଥା କିଛି ଭଲ ନାହିଁ ଅପା, ଗୁଞ୍ଜନ ବହୁତ ଦୁଃଖରେ ଅଛନ୍ତି।
କାବ୍ୟା, ତାକୁ ପଚାର କାଲି ରାତିରେ ମୁହଁ କଳା କରିବାକୁ କୋଉଠିକି ଯାଇଥିଲା। ମୁଁ ନିଜେ ଦେଖିଛି ସେ ରାତିରେ ଲୁଚି ଲୁଚି ବାହାରକୁ ଚାଲିଗଲା।
ମତେ ଆଉ ସେ ଭଲ ଖରାପର ଲେକ୍ଚର ଦିଅନି, ମତେ ଆସିଲା ଶିଖେଇବାକୁ।
ଏମିତି କେତେ ଦିନ ଯାଇ ଚାଲିବ? ଓଃ, ମୁଁ ପୁରା ପାଗଳ ହେଇଗଲିଣି ଏ ବୋହୂ ପାଇଁ। ନନ୍ଦୁ, ତୁ ଯାଇ ତା ମା ଆଉ ମାମୁକୁ କହ, ସେମାନେ ଆସି ତାକୁ ଏଠୁ ନେଇଯାଆନ୍ତୁ। ମୁଁ ଆଉ ତାକୁ ସମ୍ଭାଳି ପାରିବିନି।
ଗୁଞ୍ଜନଠୁ ମୁଁ କେବେ ହେଲେ ଏଇଟା ଆଶା କରିନଥିଲି।
ଆସ।
ହେ ପ୍ରଭୁ, କି ଯୁଗ ହେଲା! କିରେ, କାବ୍ୟା ଭଳିଆ ବୋଉ ତାଙ୍କୁ ବାସୁଛି, ଗୁଞ୍ଜନ ତାଙ୍କୁ ଗନ୍ଧଉଛି।
ନନ୍ଦୁ, ରାଣୀ, ଦିନ ରାତି ଖାଲି ଗୁଞ୍ଜନ ପୁରାଣ ଗାଉଛ। ତମ ଦି ଜଣଙ୍କର କଣ ଆଉ କିଛି କାମ ନାହିଁ?
ମାଉସୀ, ଗୁଞ୍ଜନ ଭାରି ଅସୁବିଧାରେ ଅଛନ୍ତି। ତାଙ୍କ ଶାଶୁଘର ତାଙ୍କୁ କେହି ଦେଖି ସହି ପାରୁନାହାନ୍ତି। ତାଙ୍କ ଶାଶୁ କହିଛନ୍ତି ଗୁଞ୍ଜନ ଯାଇ ନେଇ ଆସିବାକୁ।
ଆଣିବି? ମୋର ତା ସାଙ୍ଗରେ କିଛି ଲେନ ଦେନ ନାହିଁ, ସେ ବଞ୍ଚୁ କି ମରୁ।
ମାଉସୀ,
ଏ ବୈଠକ ଭାଙ୍ଗ ଆଉ ନିଜ ନିଜ ରୁମକୁ ଯାଅ, ଯାଅ। ଗୁଞ୍ଜନ ନା ଶୁଣି ଶୁଣି ମୁଁ ଥକି ଗଲିଣି। ସେ ମରିଯାଉନି କାହିଁକି କେଜାଣି? ଘରେ ତ ଟିକେ ଶାନ୍ତି ରହନ୍ତା।
ଛାଡ଼, ଛାଡ଼ ମତେ, ମତେ କୁଆଡ଼େ ନଉଛ? ଛାଡ଼, ମୁଁ ତମର କି ଦୋଷ କରିଛି? ମତେ ଛାଡ଼, କୁଆଡ଼େ ନଉଛ ମତେ? କାହିଁକି ବାନ୍ଧୁଛ? କାହିଁକି ବାନ୍ଧୁଛ? ଛାଡ଼ ମତେ, ମୁଁ କି ଦୋଷ କରିଛି? ଛାଡ଼ ମତେ। ମା କାଳୀ, ଅଘୋରୀ ମାନଙ୍କଠୁ ମତେ ରକ୍ଷା କର ମା, ଏମାନେ ମତେ ମାରିଦେବେ। ରକ୍ଷା କର ମା, ମତେ ରକ୍ଷା କର।
ଭାରି ଚାଲାକ ଔରତ ସିଏ। ଆମେ ଯେତେବେଳେ ଗୁରୁଦେବଙ୍କ ଭୋଗ ଆଣିବାକୁ ଯାଇଥିଲା, ହେଲେ ମନୁଷ ମାନୁଷ ଆସୁଥିଲା। तो समझ गया हमारा इलाके में बड़े मानुष प्रवेश କରିଛି। हमें अपना जाल को बिछाया, उनको पकड़ के लेकर गया।
ତୁ କଣ ଜାଣିନୁ ଏ ଜାଗାରେ ମଣିଷ ଜାତି ପାଇଁ ପ୍ରବେଶ ନିଷେଧ, खास करके औरत जात के लिए।
ଆରେ ଶବ ଜାଳିବା ପାଇଁ ଗାଁ ବାଲା ଅନୁମତି ନିଅନ୍ତି, ତତେ କଣ ପତା ନାହିଁ?
ନା, ମୁଁ ଏସବୁ କିଛି ବି ଜାଣିନି, ମତେ କ୍ଷମା କରିଦିଅ।
ସଚ ସଚ ବତା, ତୁ ଏଠିକି କାହିଁକି ଆଇଲା? ସତ ନ କହିଲେ ଆମେ ତତେ ମାରିକି ଖାଇଯିବୁ। ସତ ସତ ବତା।
ମୁଁ ତମମାନଙ୍କ ଗୁରୁଙ୍କ ପାଖକୁ ଆସିଥିଲି, ତାଙ୍କ ଡାହାଣ ହାତରେ ଯୋଉ ମୁଦି ଅଛି ତାକୁ ନବା ପାଇଁ। ଅଘୋରୀନାଥ ତାନ୍ତ୍ରିକକୁ ନେଇ ମତେ ସେ ମୁଦି ଦବାକୁ ହବ।
ଆଚ୍ଛା, ତୁ ତାହେଲେ ସେଇ ପାପିଟାର ସାଥ କହିଛୁ?
ନାଇଁ ନାଇଁ, ମୁଁ ତା ପାଇଁ ନୁହଁ, ମୋ ସ୍ୱାମୀଙ୍କୁ ବଞ୍ଚେଇବାକୁ ଆସିଛି। ସିଏ ମୋ ସ୍ୱାମୀଙ୍କ ଆତ୍ମାକୁ ନେଇ ବନ୍ଦୀ କରି ରଖିଛି। ତାକୁ ମୁଁ ସେ ମୁଦି ନଦେଲେ ସେ ମୋ ସ୍ୱାମୀଙ୍କୁ ମାରିଦବ।
ଆରେ ଇଏ ବି ଗୋଟେ ରକମର ମୋହ ମାୟା। ଏ ଲଡ଼କି, ଆମେ ଏ ଘର ସଂସାର ସମସ୍ତଙ୍କୁ ବିରୋଧ କରୁ, ଆମ ନଜରରେ ସବୁ ପାପ। ଏ ପାପ ପାଇଁ ଆମେ ତୋତେ ମୃତ୍ୟୁଦଣ୍ଡ ଜରୁର ଦବୁ।
ଆଣ୍ଟି, ଆପଣ ସବୁବେଳେ ଖାଲି ଆପଣଙ୍କ ପୁଅ ଝିଅ କଥା ଚିନ୍ତା କଲେ, କିନ୍ତୁ ମୋ କଥା ଚିନ୍ତା କରିବାକୁ ଆପଣଙ୍କ ପାଖରେ ଜମା ବି ଟାଇମ୍ ନାହିଁ।
ସବୁ ମୁଁ କରିବି, ତୁ ଖାଲି ବସିବୁ, ଆଉ ତୋ ହାତରେ ସବୁ ଜିନିଷ ସ୍ୱର୍ଗରୁ ଆପେ ଆପେ ଗଳି ପଡ଼ିବ, ସେଇଥିରେ ତୁ ଖୁସି ହେଇଯିବୁ ନାଇଁ? ଆରେ ତୁ ନିଜେ ବି କିଛି ଚିନ୍ତା କର, କିଛି କଷ୍ଟ କର।
ମୁଁ କ'ଣ କରିବି ଆପଣ କହୁନାହାନ୍ତି?
କ'ଣ ଯେ ତତେ କହନ୍ତି, ତତେ କିଛି ଦେଖାଯାଉନି। ଆରେ ଗୁଞ୍ଜନ ଏବେ ଘରେ ନାହିଁ, ଉଦ୍ଭବ ଏକା ଘରେ ଅଛି, ତୁ ଯାଇ ତା ସେବା କର।
ମାନେ ଏଇ ସୁଯୋଗରେ?
ହଁ, ଏଇ ସୁଯୋଗର ଫାଇଦା ଉଠା, ତା ସେବା କରି ତା ନିକଟତର ହ, ତା ମନ ଜିଣିବାକୁ ଚେଷ୍ଟା କର। ତୁ କେବେ ଏ କଥା ବୁଝିବୁ? ହଁ।
Thank you, thank you very much, aunty. Yes, thank you, thank you so much, aunty. Thank you so much. Thank you, aunty.
ମା କାଳୀ, ମା ଶ୍ମଶାନ ବାସିନୀ, ମତେ ଶ୍ମଶାନରୁ ରକ୍ଷା କର, ଉଦ୍ଧାର କର ମା। ମୋ କାର୍ଯ୍ୟରେ ମତେ ସଫଳ କରା ମା।
गुरुजी बताया आज शुभ मुहूर्त नहीं, इसलिए ଆଜି ତାକୁ ମୃତ୍ୟୁଦଣ୍ଡ ଦେବା नहीं। କାଲ ପୂର୍ଣ୍ଣିମା ପଡୁଛେ, ଚାନ୍ଦିନୀର ରୋଶନରେ इसको मारेगा।
କାଲି ପୂର୍ଣ୍ଣିମା, ତାହେଲେ ମୋ ହାତରେ ତ ସମୟ ବି ନାହିଁ।
ତାହେଲେ ଠିକ ଅଛି, ଏ ଔରତ ଏମିତି ବନ୍ଧା ହେଇ ରହିଥାଉ, ଆମେ ଚାଲ ସାଧନା କରିବା।
ଆଗାମୀ ପୂର୍ଣ୍ଣିମା ପୂର୍ବରୁ ସେ ଜିନିଷ ଦିଟା ମୋର ଦରକାର। ସେ ଜିନିଷ ଦିଟା ଆଣିଦେଲେ ମୁଁ ତମ ରାଜା ବାବୁଙ୍କୁ ମୁକ୍ତ କରିବି, ଆଉ ତା ନହେଲେ ମୁଁ ରାଜା ବାବୁଙ୍କ ଜୀବନ ନେଇଯିବି।